ପାକିସ୍ତାନର ମୁଖା ଖୋଲିଲା ଭାରତ, ବିଶ୍ୱ ଆଗରେ ଖୋଲିଦେଲା ଅସଲ ପରିଚୟ। ସେପଟେ ପାକିସ୍ତାନ ମନ୍ତ୍ରୀଙ୍କ ପାଟିରୁ ବାହାରିଲା ସତ ତ ପୂର୍ବତନ ବିଧାୟକଙ୍କର ଭାରତରେ ରହିବା ପାଇଁ ଅନୁମତି ମାଗିବା ପାକିସ୍ତାନକୁ ବିଶ୍ୱ ଆଗରେ କରିଛି ଘୃଣିତ। ପାକିସ୍ତାନ ଝୁଲିଲା କଣ୍ଟାରେ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମଙ୍ଗଳବାର 42ତମ ଜାତିସଂଘ ମାନବାଧିକାର ପରିଷଦ ବା UNHRC ବୈଠକରେ ଭାରତ ସାରା ବିଶ୍ୱ ଆଗରେ ପାକିସ୍ତାନର ମୁଖା ଖୋଲିଦେଇଛି। ବିଶ୍ୱ ଆତଙ୍କବାଦୀକୁ ବର୍ଷ ବର୍ଷ ଧରି ପାକିସ୍ତାନ ସଂରକ୍ଷଣ ଦେଉଥିବା ବିଷୟରେ ପୁରା ଦୁନିଆକୁ ଜଣା ବୋଲି ଜାତିସଂଘ ମାନବାଧିକାର ପରିଷଦ ବୈଠକରେ ଭାରତର ପ୍ରତିନିଧିମାନେ ଯୋଗ ଦେଇଥିବା ଭାରତୀୟ ରାଷ୍ଟ୍ରଦୂତ ଅଜୟ ବିସାରିଆ ଏବଂ ବୈଦେଶିକ ମନ୍ତ୍ରଣାଳୟର ପୂର୍ବତନ ସଚିବ ବିଜୟ ଠାକୁର ସିଂ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶି ବୈଠକରେ କାଶ୍ମୀର ପ୍ରସଙ୍ଗ ନେଇ ଯାହା ଯାହା ଆରୋପ ଲଗାଇଥିଲେ, ସେସବୁ ଭାରତ ବିରୋଧରେ ଅପପ୍ରଚାର ଏବଂ ତାହାର କୌଣସି ଭିତ୍ତି ନାହିଁ ବୋଲି କହିଥିଲେ ଭାରତୀୟ ପ୍ରତିନିଧି ଦଳ। ଏଠାରେ ଉପସ୍ଥିତ ଥିବା ଜଣେ ପ୍ରତିନିଧି ମୋ ଦେଶ ଉପରେ ମିଥ୍ୟା ଆରୋପ ଲଗାଇଛନ୍ତି, ହେଲେ ପୁରା ବିଶ୍ୱ ଜାଣିଛି ଯେ ଏହି ଆରୋପ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳରୁ ଆସିଛି, ଯେଉଁଠାରେ ବର୍ଷ ବର୍ଷ ଧରି ବିଶ୍ୱ ଆତଙ୍କୀମାନେ ଆଶ୍ରୟ ନେଇଛନ୍ତି। ଉକ୍ତ ଦେଶ ସୀମାପାର ଆତଙ୍କବାଦ ମଧ୍ୟ ଚଳାଇଛି ବୋଲି ବିଜୟ ଠାକୁର ସିଂ ପରିଷଦରେ ପାକିସ୍ତାନର ନାମ ନ ନେଇ ପଡ଼ୋଶୀ ଦେଶକୁ ଟାର୍ଗେଟ କରିଥିଲେ। ଜାମ୍ମୁ କାଶ୍ମୀର ଭାରତର ଅଭିନ୍ନ ଅଂଶ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା ବୋଲି ସେ ପ୍ରକାଶ କରିଥିଲେ। ନିକଟରେ ନରେନ୍ଦ୍ର ମୋଦି ସରକାର ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦ ସମ୍ବିଧାନ ପରିସୀମା ଭିତରେ ରହି କରିଥିଲେ। ଏପରି କରିବା ପଛରେ ଜାମ୍ମୁ କାଶ୍ମୀର ଏବଂ ଲଦାଖବାସୀଙ୍କୁ ବିକାଶମୁଖୀ କରାଇବା ସରକାରଙ୍କର ମୂଳ ଲକ୍ଷ୍ୟ ଥିଲା। ଏତଦ୍ ବ୍ୟତୀତ ଧାରା 370 ଉଚ୍ଛେଦ ଦ୍ୱାରା ଜାମ୍ମୁ କାଶ୍ମୀରରୁ ବର୍ଣ୍ଣ ବୈଷମ୍ୟତା ଶେଷ ହେବା ସହ ଲୋକଙ୍କୁ ସମ୍ପତ୍ତି କିଣାବିକାର ଅଧିକାର ମିଳିଛି। ନାବାଳକ ଅଧିକାରର ସୁରକ୍ଷା ଏବଂ ଘରୋଇ ହିଂସା ଆଇନକୁ ଲାଗୁ କରାଯାଇପାରିଛି ବୋଲି ଭାରତୀୟ ପ୍ରତିନିଧି ପରିଷଦକୁ ସୂଚିତ କରାଇଥିଲେ। ଭାରତର ସଂସଦର ଅନୁମୋଦନ କ୍ରମେ ଉକ୍ତ ଧାରା ଉଚ୍ଛେଦ ହୋଇଥିଲା। ଉକ୍ତ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଭାରତର ଆଭ୍ୟନ୍ତରୀଣ ମାମଲା, ଆଉ ନିଜ ଆଭ୍ୟନ୍ତରୀଣ ମାମଲାରେ ଅନ୍ୟ କୌଣସି ଦେଶର ହସ୍ତକ୍ଷେପକୁ କୌଣସି ଦେଶ ଗ୍ରହଣ କରିନଥାଏ, ଯାହାକି ଭାରତ କ୍ଷେତ୍ରରେ ମଧ୍ୟ ଲାଗୁ ହୋଇଛି ବୋଲି ବିଜୟ ଠାକୁର କହିଥିଲେ। ବହୁ ଚ୍ୟାଲେଞ୍ଜ ସତ୍ତ୍ୱେ ଜାମ୍ମୁ କାଶ୍ମୀରରେ ଗଣତାନ୍ତ୍ରିକ ପ୍ରକ୍ରିୟା ଲାଗୁ ହୋଇଛି ଏବଂ ସେଠାରୁ ଧୀରେ ଧୀରେ ପ୍ରତିବନ୍ଧକ କୋହଳ ହେଉଛି ବୋଲି ସେ ସୂଚନା ଦେଇଥିଲେ। ବିଶ୍ୱ ସମେତ ଭାରତ ସର୍ବଦା ଆତଙ୍କବାଦୀ ହମଲାର ଶିକାର ହେଉଛି, ତେଣୁ ଏହା ସମସ୍ତ ରାଷ୍ଟ୍ର ଏହା ବିରୋଧରେ ମିଳିତ ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ। ଏ କ୍ଷେତ୍ରରେ ନୀରବ ରହିଲେ ଆତଙ୍କବାଦୀକୁ ଅଧିକ ପ୍ରୋତ୍ସାହନ ମିଳିବ ବୋଲି ସେ ମତ ପ୍ରକାଶ କରିଥିବା ଜଣାପଡ଼ିଛି। ସମୟ ହେଇଛି ଗୋଟେ ଛୋଟ ବିରତିର।
ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ପର ଓନର୍ସ ଆସୋସିଏସନ୍ ତରଫରୁ ପାରାଦୀପର ସମସ୍ତ ଅଧିବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ବିଶ୍ୱକର୍ମା ପୂଜା ଉପଲକ୍ଷେ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ପୂଜାଟିକୁ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରନ୍ତୁ, ଏତିକି ମୋର ବାବା ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୂଜା ଉପଲକ୍ଷେ ପାରାଦୀପ ଡମ୍ଫର ମାଲିକ ସଂଘ ତରଫରୁ ପାରାଦୀପରେ ଥିବା ସମସ୍ତ ନଗରବାସୀଙ୍କୁ ଡମ୍ଫର ଆସୋସିଏସନ ତରଫରୁ ଅଭିନନ୍ଦନ ଜଣାଉଛି।
ଭୁବନେଶ୍ୱରର ଚନ୍ଦ୍ରଶେଖରପୁରରେ ଏକ ପ୍ରତିଷ୍ଠିତ କମ୍ପାନୀରେ ଡେଲିଭରି ପାଇଁ ବାଇକ୍ ରାଇଡର ଦରକାର। ମାସିକ ଦରମା 10,000 ଟଙ୍କା ସହିତ ESI plus PF ମିଳିବ। ଏହାଛଡ଼ା ଯେଉଁମାନେ ପାର୍ସଲ ପିଛା କାମ କରିବେ, ସେ ମାସିକ 20,000 ଟଙ୍କା ଦରମା ପାଇପାରିବେ। ତେଲ ଖର୍ଚ୍ଚ ମଧ୍ୟ କମ୍ପାନୀ ଦେବ। ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। Mister Samir, contact number 7908977171। Interview ସମୟ ସକାଳ 10ଟାରୁ ସନ୍ଧ୍ୟା 5ଟା। କାମ କରିବାର ସ୍ଥାନ ପଟିଆ, ଚନ୍ଦକା ଏବଂ ତ୍ରିଶୁଳିଆ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଜାମ୍ମୁ କାଶ୍ମୀର ଭାରତର ଏକ ଅଭିନ୍ନ ଅଂଶ ବୋଲି ସାରା ବିଶ୍ୱ ଜାଣିଥିବା ବେଳେ ପଡ଼ୋଶୀ ଦେଶ ପାକିସ୍ତାନ ଏହାକୁ ସବୁବେଳେ ଅଣଦେଖା କରିଆସିଛି। ହେଲେ ମଙ୍ଗଳବାର ଜାତିସଂଘ ମାନବାଧିକାର ପରିଷଦ UNHRC ବୈଠକରେ ପାକିସ୍ତାନ ଏହି ଚିରସତ୍ୟକୁ ମାନିଛି। ପାକ୍ ବୈଦେଶିକ ମନ୍ତ୍ରୀ ଶାହା ମେହମୁଦ କୁରେଶି ଜାମ୍ମୁ କାଶ୍ମୀର ବାବଦରେ ନିଜ ଦେଶର ମିଥ୍ୟା କଥା ରଖୁଥିବା ବେଳେ ଜାଣତରେ ହେଉ ବା ଅଜାଣତରେ ଜାମ୍ମୁ କାଶ୍ମୀରକୁ ଭାରତର ଏକ ରାଜ୍ୟ ବୋଲି ଅଭିହିତ କରିଥିଲେ। UNHRC ବୈଠକରେ କାଶ୍ମୀର ପ୍ରସଙ୍ଗ ଉଠାଇ ସେଠାରେ ମାନବାଧିକାର ହନନ ହେଉଥିବା ଏବଂ ଏନେଇ ଅନ୍ତରାଷ୍ଟ୍ରୀୟ ତଦନ୍ତ ହେବା ଆବଶ୍ୟକ ବୋଲି କୁରେଶି ଦାବି କରିଥିଲେ। ଏହାପରେ ଗଣମାଧ୍ୟମ ସହ କଥା ହୋଇଥିଲେ। ଏହି ଅବସରରେ ଗଣମାଧ୍ୟମ ପ୍ରତିନିଧିକୁ କୁରେଶି କହିଥିଲେ ଯେ ଭାରତ ଜାମ୍ମୁ କାଶ୍ମୀରରେ ସବୁକିଛି ଠିକ୍ ଥିବା କଥା ପୁରା ଦୁନିଆକୁ ବତାଇବାକୁ ଚାହୁଁଛି। ଯଦି ଏହା ସତ, ତେବେ ଏହା ଆନ୍ତର୍ଜାତିକ ମିଡିଆ ସଂସ୍ଥା ଏବଂ NGO ଗୁଡ଼ିକୁ ନିଜ ରାଜ୍ୟ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଦେଉନି କାହିଁକି? ସେମାନେ କାହିଁକି ଏହି ସତ ଜାଣିପାରୁନାହାନ୍ତି? କାରଣ ଭାରତ ମିଛ କହୁଛି। ଥରେ କାଶ୍ମୀରରୁ କର୍ଫ୍ୟୁ ହଟିଗଲେ ସେଠାକାର ପୁରା ସତ୍ୟ ପୁରା ବିଶ୍ୱ ଦେଖିବ। ଅପରପକ୍ଷରେ ଜେନେଭା ସ୍ଥିତ ଜାତିସଂଘ କାର୍ଯ୍ୟାଳୟ ବାହାରେ ବଲୁଚିସ୍ତାନ ପଖ୍ତୁନଖୱାଠାରେ ମାନବାଧିକାର ଉଲ୍ଲଂଘନ ହେଉଥିବା କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ବଲୁଚି ମାନବାଧିକାର ପରିଷଦ ପକ୍ଷରୁ ବିଭିନ୍ନ ପୋଷ୍ଟର ଲଗାଇଥିବା ଦେଖାଯାଇଥିଲା। ବଲୁଚିସ୍ତାନରେ ରାଜନେତାଙ୍କର ହତ୍ୟା ହେଉଥିବା, ଲୋକଙ୍କୁ ନିର୍ଯାତନା ଏବଂ ଅପହରଣ କରାଯାଉଥିବାର କଥା ପୋଷ୍ଟର ମାଧ୍ୟମରେ ଉଠାଯାଇଥିଲା। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ତିକ୍ତ ହୋଇଯାଇଛି। ଭାରତର ଉକ୍ତ ନିଷ୍ପତ୍ତି ପରେ ପାକିସ୍ତାନ ଭାରତ ବିରୋଧରେ ଅନେକଗୁଡ଼ିଏ ନକାରାତ୍ମକ ପଦକ୍ଷେପ ନେଇଛି, ଯାହାକି ପରବର୍ତ୍ତୀ ସମୟରେ ନିଜକୁ କ୍ଷତିରେ ପକାଇଛି। ଜାତିସଂଘ ମାନବାଧିକାର ପରିଷଦରେ ବିଶ୍ୱର ଅନ୍ୟୁନ 47 ଦେଶ ସଦସ୍ୟ ସାମିଲ ଅଛନ୍ତି। ଏହି ଦେଶ ମଧ୍ୟରେ ଭାରତ, ପାକିସ୍ତାନ ସମେତ ଚୀନ ମଧ୍ୟ ସାମିଲ ଅଛି। ପାକିସ୍ତାନର ମାନବାଧିକାର ଉଲ୍ଲଂଘନ ପ୍ରସ୍ତାବକୁ ଖାରଜ କରିବା ସକାଶେ ଭାରତକୁ ଏହାଠାରୁ ଅଧିକ ରାଷ୍ଟ୍ରର ସମର୍ଥନ ମିଳିବା ନିତାନ୍ତ ଜରୁରୀ। ଅବଶ୍ୟ ଭାରତ ସରକାର ଯେବେଠାରୁ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିଛନ୍ତି, ସେବେଠାରୁ ପାକିସ୍ତାନ ଏହାକୁ ଏକ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛି। ହେଲେ ଏହାକୁ ସବୁଥିରେ ନିରାଶ ହେବାକୁ ପଡୁଛି। ତେବେ ଦେଖିବାର କଥା, ଭାରତ ପାକିସ୍ତାନ ମୁହାଁମୁହିଁ ପରିସ୍ଥିତି କେଉଁ ଦିଗକୁ ଗତି କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।